ଗୋଟିଏ ନିର୍ବାଚନ ପ୍ରଚାର ଅଭିଯାନ ବେଳେ ଗୋଟିଏ ନ୍ୟୁଜ୍ ମୁଁ ଏବେ ଦେଖିଲି। ଗତକାଲି ମାଲକାନଗିରି ଅଞ୍ଚଳରେ ନବରଙ୍ଗପୁର ଲୋକସଭାରେ ବିଜୁ ଜନତା ଦଳ ତରଫରୁ ପ୍ରଚାର କଲା ବେଳେ ତାଙ୍କର ଓଡ଼ିଶା ବାହାର ଗୁମାସ୍ତା ନେତାଙ୍କ ସାଙ୍ଗରେ ସେଠିକାର ଲୋକସଭା ପ୍ରାର୍ଥୀ କିଛି ବକ୍ତବ୍ୟ ରଖିଛନ୍ତି। ବକ୍ତବ୍ୟଟି ହେଲା ଯେ ମାନନୀୟ ଗୃହମନ୍ତ୍ରୀଙ୍କର ଗୋଟିଏ ଫେକ୍ ଭିଡ଼ିଓକୁ ଆଧାର କରିକି ସିଏ କିଛି ବକ୍ତବ୍ୟକୁ କୋଟ୍ କରୁଛନ୍ତି। ଏଇଟି ଫେକ୍ ଭିଡ଼ିଓ ବୋଲି ଆଜି ସବୁ ଗଣମାଧ୍ୟମରେ ପ୍ରକାଶ ପାଇସାରିଛି। ୟାକୁ ସେୟାର କରିଥିବାରୁ ତେଲେଙ୍ଗାନାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ନାଁରେ କେସ୍ ବି ହେଇସାରିଲାଣି। ନିର୍ବାଚନ ବେଳେ ଅପପ୍ରଚାର କରିବା, ନିର୍ବାଚନ ବେଳେ ମିଛକୁ ସାହାରା ନେବା, ଏଇଟା ଏଠିକାର ବିଜୁ ଜନତା ଦଳର, ବିଶେଷ କରିକି ତାଙ୍କର ଇଏ ବାହାରିଆ ନେତା, ଗୁମାସ୍ତା ନେତାଙ୍କର ଗୋଟିଏ ଲକ୍ଷଣ ହେଇସାରିଲାଣି। ତାଙ୍କ ପ୍ରରୋଚନାରେ ପଡ଼ିକି ତାଙ୍କ ଦଳୀୟ ପ୍ରାର୍ଥୀ ପ୍ରଦୀପ ବାବୁ ଏ କଥାକୁ ଉଠେଇଛନ୍ତି। ମୁଁ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ଚିଫ୍ ଇଲେକ୍ଟ୍ରାଲ ଅଫିସରକୁ ନିବେଦନ କରୁଛି, ଗଣମାଧ୍ୟମରେ ସାର୍ବଜନିକ ରୂପେ ଶ୍ରୀ ମାଝୀଙ୍କର ବୟାନ ଘୁରି ବୁଲୁଛି, ତାକୁ ସଂଜ୍ଞାନରେ ନେଇକି, ତାକୁ କଗ୍ନିଜେନ୍ସକୁ ନେଇକି ଶ୍ରୀ ମାଝୀଙ୍କ ଉପରେ ନୋଟିସ୍ ହେବା ଦରକାର। ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନୀତି ନିୟମରେ ଆସୁଛି ତା ତୁରନ୍ତ ହେବା ଦରକାର। ଦେଶର ଗୃହମନ୍ତ୍ରୀଙ୍କ ନାଁରେ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାଙ୍କ ନାଁରେ ଏ ପ୍ରକାର ଅପପ୍ରଚାର ଗ୍ରହଣୀୟ ନୁହେଁ। ଭାରତୀୟ ଜନତା ପାର୍ଟି ୟାକୁ କଠୋରରୁ କଠୋର ଶବ୍ଦରେ ନିନ୍ଦା କରୁଛି। ଆମେ ନିର୍ବାଚନ ଆୟୋଗଙ୍କ ପାଖକୁ ଯିବୁ, ଭୁବନେଶ୍ୱର ଯିବୁ। ଆମ ଦଳର ପ୍ରତିନିଧି ମୁଁ ନେତୃତ୍ୱ ସାଙ୍ଗରେ କଥାବାର୍ତ୍ତା କରିଛି। ଖୁବ୍ ଶୀଘ୍ର ପ୍ରତିନିଧି ମଣ୍ଡଳ ୟାକୁ ଯାଇକି ତାଙ୍କୁ ଦାବିପତ୍ର ଦେବେ। ଆମେ ଥାନାରେ ଏଫଆଇଆର୍ ବି ଦେବୁ। କିନ୍ତୁ ମୁଁ ସର୍ବୋପରି ନିର୍ବାଚନ ଅଧିକାରୀଙ୍କୁ, ସିଇଓଙ୍କୁ ନିବେଦନ କରୁଛି, କାରଣ ଏଇଟା ଲୁକା ଛପାର ବିଷୟ ନୁହେଁ। ଭୁଲ ତଥ୍ୟକୁ ଯଦି ଏମାନଙ୍କର ସାହସ ଅଛି ଦେଶର ଗୃହମନ୍ତ୍ରୀଙ୍କ ନାଁରେ ଆପତ୍ତି କରିବା ପାଇଁ, ତାହେଲେ ତ ୟାଠୁ ବଡ଼ି ସଙ୍ଗୀନ ଅପରାଧ କିଛି ନ ହେଇପାରେ। ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରଦୀପ ମାଝୀଙ୍କର ଇଏ ମନଗଢ଼ା, ଭ୍ରମାତ୍ମକ, ଉଦ୍ଦେଶ୍ୟ ପ୍ରଣୋଦିତ, ବୋଧେ ତାଙ୍କ ନେତା ପାଖରେ ବସିଥିଲେ, ତାଙ୍କ ଗୁମାସ୍ତା ନେତା ପାଖରେ ବସିଥିଲେ, ତାଙ୍କୁ ଖୁସି କରିବା ପାଇଁ କଥା କହିଛନ୍ତି। ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ସୋ ମୋଟୋ।